ଦେଖିଛନ୍ତି ବାଘ ଥିଲା ଫାର୍ମ ହବା କିଛି ମାଙ୍କ ପାଖରେ ଯେତେବେଳେ ପୂଜା କରିବାକୁ ନନା ଆସନ୍ତି, ଟାଇମ୍ ଲେଟ୍ ହେଇଯିବ, ତାଙ୍କ ଘର ଟେକି ବାଘ ପଳେଇବ। ଯାହା ଭାଇ, ଖୁସି ଲାଗୁଛି ଏଠି ମାଙ୍କ ପାଖରେ ବାଘ ରୁହନ୍ତି ବୋଲି ମୁଁ ଜାଣିନି। ମଙ୍ଗଳବାର ଦିନ ମା ଆସୁଛନ୍ତି। ଆପଣମାନେ ଯିଏ ମାଙ୍କ ପାଖକୁ ଆସିବାକୁ ମୋତେ କମେଣ୍ଟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ନାହିଁ, ଆଉ କୁହ, ମଙ୍ଗଳବାର ଦିନ ଆସିବେ ତ ଭାଇ ଭଉଣୀମାନେ? ହାଁ, ଦେଖ, ମାଙ୍କର ପୂଜା ଆରମ୍ଭ ହେଉଛି। ଭୋଜି ପାଇଁ ଏଇଟା କ'ଣ ଭାଇ, ମାଛ କାଲିଆ ହବ ନା ବେସର ପାଇଁ?
ଏଟା ବେସର।
ଆଚ୍ଛା। ଆରେ କ'ଣ ତମ ସିନ୍ଦୁର ଗୀତ କୁଆଡ଼େ ଗଲା?
ପଦେ କଥା ତୋର।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ, ମା ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ପ୍ଲିଜ୍ ଭାଇକି ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦେଉନାହାନ୍ତି। ଖାଲି ମାଆଙ୍କ ଭିଡ଼ିଓକୁ ଦେଲେ କ'ଣ, ସବୁଆଡ଼ୁ ଭିଡ଼ିଓ ଦେଲେ ମାଆଙ୍କ ମନ୍ଦିର କାମ କରିବା। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ନନା ଆସିଛନ୍ତି ଲେଟ୍ରେ। ତାଙ୍କ ଗାଁରେ ଯଜ୍ଞ ଥିଲା କାଲି, ପୂର୍ଣ୍ଣାହୁତି ସରିଲା। ତାଙ୍କ ଗାଁ ଯଜ୍ଞ 9 ଦିନ କାଳ ତାଙ୍କ ଗାଁରେ ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି କାଲି ଥିଲା, ସରିଗଲା। ସେଥିପାଇଁ ସେ ଭୋର 5ଟାରେ ଆସିକି କ'ଣ ହେଲା? ହଁ, ସେଇ ରାମଚରିତ୍ର ମାନସ 9 ଦିନ ଆପଣମାନେ ଜାଣିଥିବେ। ଆଉ ଭୋର 5ଟାରେ ଆସିକି ସେ ଘରେ ଶୋଇଲେ, ଉଠିକି ଟିକେ ଲେଟ୍ରେ ଆସୁଛନ୍ତି। ଏବେ ଟାଇମ୍ 10ଟା ବାଜିଗଲାଣି, ଦେଖିପାରୁଥିବେ 10ଟା ବାଜିଗଲାଣି। ଏବେ ଆସିକି ପୂଜାପୂଜି କରୁଛନ୍ତି, ଆରମ୍ଭ କଲେଣି ମାଆଙ୍କୁ। ଆଉ ମଙ୍ଗଳବାର ଦିନ ମା ଆସୁଛନ୍ତି। ଆପଣମାନେ ଯିଏ ମାଆଙ୍କ ପାଖକୁ ଆସିବାକୁ ମୋତେ କମେଣ୍ଟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁ ନିଜେ 143। ସେଥିରେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି ଆଉ ଲୋକେସନ୍ ବି ଦେଇଦେବି। ଆଉ ଜଣେ ଭାଇ ମୋତେ ମେସେଜ୍ କରିଥିଲେ ତାଙ୍କ ନାଁଟା ଭିଡ଼ିଓରେ ନେବା ପାଇଁ, ବିଶ୍ୱଜିତ ସେ ଭାଇଙ୍କ ନାଁ କହୁଛି। ମୋତେ ବହୁତ ଥର ସେ ମେସେଜ୍ କରିଛନ୍ତି, ଭାଇ ଟିକେ ନାଁଟା, ମୁଁ ତାଙ୍କ ନାଁଟା କହୁଛି ଏବେ। ଭାଇ ଭଉଣୀମାନେ ଟିକେ ରୁହନ୍ତୁ। ଭାଇ ବହୁତ ମାନେ ରିକ୍ୱେଷ୍ଟ କରିଥିଲେ, ଭାଇ ମୋ ନାଁଟା ଟିକେ ଆପଣଙ୍କ ବ୍ଲଗ୍ରେ ନେବେ। କହୁଛି ପ୍ରୀତମ ମହାପାତ୍ର। ହଁ, ପ୍ରତିମା ମହାପାତ୍ର, ପ୍ରତିମା ମହାପାତ୍ର। କିନ୍ତୁ ଲେଖିଛନ୍ତି କ'ଣ ବିଶ୍ୱଜିତ, ପ୍ଲିଜ୍ ବିଶ୍ୱଜିତ, ପ୍ଲିଜ୍ ଭାଇ, ପ୍ରତିମା ମହାପାତ୍ର, ବିଶ୍ୱଜିତ। ଆଉ ଭାଇ କେତେବେଳେ ଫ୍ରି ହେବେ ଟିକେ କଥା ହେବା। ଠିକ୍ ଅଛି, କଥା ହେବା। ଜଣେ ଭଉଣୀ ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ, ଭାଇ କେତେବେଳେ ଫ୍ରି ହେବେ କଥା ହେବା। ସେ ଭାଇ ମୋତେ କହିଥିଲେ କି ପ୍ରତିମା ମହାପାତ୍ର ଲେଖା ହେଉଛି କ'ଣ ଲେଡ଼ିଜ୍ଙ୍କ ନାଁ, ଆଉ ବିଶ୍ୱଜିତ ନାଁ ନେବାକୁ। ଭାଇ ଆପଣଙ୍କ ନାଁ ନେଇଗଲି ଆଉ ମୁଁ ଆପଣଙ୍କୁ ସରି କହିଦେଉଛି, କାହିଁକିନା ଆପଣ ବହୁତ ଦିନ ହେଲି ମୋତେ କହିଥିଲେ ନାଁ ନେବାକୁ ଭିଡ଼ିଓରେ, ମୁଁ ନେଇନଥିଲି ଆଉ ନେଇଗଲି। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା। ର ର ଟିକେ, ର ର ର ଟିକେ। ଆଉ କାଳେସିକି ଦେଖିଦିଅନ୍ତୁ, ଆପଣମାନେ ଆସିବେ ମଙ୍ଗଳବାର। କାଳେସି ଏବେ ରେଡ଼ି ହେଇଯାଇଛି, ଘଣ୍ଟ ଧରିକି ଠିଆ ହେଇଛି। ଆଉ କାଳେସି କାଲି ଗୁରୁବାର ହେଇଥିଲା ତ ଅରୁଆ ଦାବି ଖାଇଛି, ତାର ଗ୍ୟାସ୍ ବାହାରି ପଡ଼ିଛି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ 9 ଦିନ କାଳ ରହିଲ ପୁରା ବ୍ୟସ୍ତରେ ବ୍ୟସ୍ତରେ?
କଣ କରିବା ଆଉ, ସେଠି ପ୍ରଭୁଙ୍କ କାମ ଚାଲିଛି, ଏଠି ମାଙ୍କ କାମ ଚାଲିଛି, ସବୁ ଚାଲିବ।
ଆଚ୍ଛା। ଆଉ ନନା, ଯୋଉ ମଠାଟା ଭଲ ହେଇଥିଲା ତ?
ମଠଟା ଏକ ନମ୍ବର ମଠା, ଫୁଲ ଦଉଡ଼ି।
ଆଉ ନନା ଖୁସି ହେଲା, ମୋ ମନ ପୁରା ଖୁସି।
ମଠଟା ଭଲ ହେଇଛି, ପିନ୍ଧିବା ମନ ହେଇଛି ମଠ।
ଆଉ ସେଇଟା ତ ଖୁସି ଲାଗୁଛି। ଆଉ କଣ ମଙ୍ଗଳବାର ଦିନ ଆସିବେ ତ ଭାଇ ଭଉଣୀ ମାନେ? ହାଁ, ଦେଖେ କେତେ ଲୋକ ଆସିଛନ୍ତି, ତାଙ୍କର ସବୁ ଅଧାରେ କାମ ହେଇକି ଅଛି। କେତେ ଡହଳ ବିକଳ ହେଇକି ଫୋନ କରୁଛନ୍ତି, ଭାଇ ଟିକେ କାଳେସିଙ୍କର ତ ଦାଦା ବଡ଼ ଫୋନ। ମତେ ନା ତାଙ୍କର ଫୋନ କ'ଣ ଅଛି, ତମେ ଭାଇ ଟିକେ ଯିବ, ଫୋନଟା ଦବ ତାଙ୍କୁ। ଫୋନଟା ମୁଁ କୁଆଡ଼େ ରହୁଛି ବେପାରରେ, ଫୋନ ଗୋଟେ ତ ପାଇଁ ଆଣିବା, ଆଉ ଆଣିବା, ମୁଁ ଆଣିବି, ବ୍ୟସ୍ତ ଛୋଟିଆ ଫୋନ ଚଲେଇବୁ। ଯିଏ ଫୋନ କରିବେ ସବସ୍କ୍ରାଇବର ଭାଇ ଭଉଣୀ ମାନେ, ମୁଁ ତ ନମ୍ବରଟା ମେନସନ କରିଦେବି। ଆଳତି ଆରମ୍ଭ ହେଲା, ଏବେ ମାଙ୍କର ପୂଜା ଆରମ୍ଭ ହଉଛି। ଭାଇମାନେ, ମୁଁ ତ ଘରୁ ବାହାରି ଯାଇଛି। ଆପଣମାନଙ୍କୁ ଆଳତି ଆରମ୍ଭ ଦେଖେଇଲି। ଗୋଟେ ଭଡ଼ା ଥିଲା, ଭଡ଼ା କୁଆଡ଼େ ଅଛି? ଗୋଟେ ବାହାଘରିଆ ଭଡ଼ା ଯାଉଛି ଗଜରାଜକୁ ନେଇକି। ଆଉ ସିଂହରାଜ ତ ସକାଳୁ ପଳେଇଛି, ଆପଣମାନଙ୍କୁ ସିଂହରାଜକୁ ଦେଖେଇ ପାରୁନି। କ'ଣ ପାଇଁ? ସେ ଭୋରୁ ଉଠିକି ପଳଉଛି, ନଟରାଜ ନେଇକି ପଳଉଛନ୍ତି। ଆଉ ଏବେ ଭଡ଼ା ଯାଉଛି କାଦୁଆ ଚଣ୍ଡୀ ମନ୍ଦିର, କାଦୁଆ ଚଣ୍ଡୀ ମନ୍ଦିର ଯାଉଛି।
ଆଉ ଯାଉଛି କୁଆଡ଼େ? ସେ ଯେଉଁ ଆମର ବାଜା ଭାଇ ଅଛନ୍ତି, ବାଜା ଭାଇ ଆଉ ତାଙ୍କର ଇଏ ମୋର ମନେ ପଡ଼ୁନି, ଯେଉଁ କାକଟପୁର ଭାଇ ଜଣେ ଅଛନ୍ତି, ତାଙ୍କ ରିଲେଟିଭର କାହାର ମ୍ୟାରେଜ ଅଛି, ତାଙ୍କ ଫ୍ୟାମିଲିକି ନେଇକି ଯିବି ସେ ମ୍ୟାରେଜ ଟିକି। ଆଉ ଗୋଟେ କଥା ଭାଇମାନେ, ଆପଣମାନେ ମଙ୍ଗଳବାର, ଭାଇ ଭଉଣୀମାନେ ଯିଏ କହୁଛନ୍ତି ମଙ୍ଗଳବାର ଦିନ ଆସିବେ, ଆସନ୍ତା ମଙ୍ଗଳବାର ମା ଆସିବେ ସେଦିନ। ଆଉ ରେଗୁଲାର ମା ଆମର ଗୋଟେ ସାଙ୍ଗ। ଲେଟ୍ ହେଲାଣି, ଭଡ଼ା ଯାଉଛି ବା। ଆରେ ଭଡ଼ା ଯାଉଛି, ତୋର କରିବା ସେଦିନ। ଇଏ ଗୋଟେ ସାଙ୍ଗ ଇଭେଣ୍ଟ ପ୍ରୋଗ୍ରାମ କରେ। ତୋର ଇଭେଣ୍ଟ ନାଁ କ'ଣ? ମା ଜାଗୁଳା ଇଭେଣ୍ଟ। ବାହାଘର, ବ୍ରତଘର, ଜନ୍ମଦିନ ସବୁ ଡେକୋରେସନ ସବୁ କରେ। ଦେଖା ହେଇଗଲା ତ ତାର ଏଇଠି ମଣ୍ଡପରେ କାମ ଚାଲିଛି, ଦେଖା ହେଇଗଲା। ମତେ ଗୋଟେ ଭିଡ଼ିଓ କରିବାକୁ ତା କାମରେ ମତେ ଡାକିଛି 23 ତାରିଖରେ। 23 ତାରିଖରେ ବାହାଘର ଗୋଟେ ଦୁଇଟା ଅଛି, କ'ଣ କରିବା, ଭୋଜି ଖାଇବାକୁ କହିଛନ୍ତି। ଆଉ ଏମିତି ହଉ, ତାଙ୍କର ଗୋଟେ ମ୍ୟାରେଜ ଅଛି, ମୁଁ ଯାଉଛି ଏବେ ତାଙ୍କୁ ନେଇକି ଯିବି। ସକାଳୁ ଆସିଥିଲେ ଘର ନେଇକି, ଏବେ ଯାଉଛି ତାଙ୍କ ଘର ପାଖକୁ। ସେ ଏବେ ଅବିକା ବି ଫୋନ୍ କରିଦେଲେ, ଯାଉଛି। ଦେଖିବା ଆଜି ତାଙ୍କମାନଙ୍କ ସହିତ ଦିନଟା କେମିତି କ'ଣ କଟୁଛି। ଆଉ ପଦନା ଭାଇ ଗୋଟେ ଏତେ ବଢ଼ିଆ ଲୋକ, ଆଉ ସେ ବିଜୁ ଭାଇ ବି ଏତେ ବଢ଼ିଆ ଲୋକ ଆଜ୍ଞା। ଯଜ୍ଞରେ ସେ ଯେଉଁ ବାଜା ନେଇକି ଆଇଲେ ଯଜ୍ଞ ଦିନ ପାଣି ଉଠେଇବା ପାଇଁ, ସେ ଟୋଟାଲି ନେଇଛନ୍ତି, ମାନେ ମାଆଙ୍କ ପାଇଁ ସେ ଫ୍ରିରେ କହିଲା ବେଳକୁ କାମ କରିଛନ୍ତି। ସେମିତି ମାଆଙ୍କ ପାଇଁ ସେ ପାଗଳ। ଠିକ୍ ଅଛି ଭାଇମାନେ, ଯିବା ଚାଲନ୍ତୁ। ଆଜିର ଭଡ଼ାଟା କେମିତି କ'ଣ କଟୁଛି, ଆଜିର ଦିନଟି କେମିତି କ'ଣ କଟୁଛି, ତାଙ୍କ ମ୍ୟାରେଜ ଫଙ୍କସନଟା କେମିତି ହେଉଛି ଦେଖିବା। ଆଉ ଗାଡ଼ି ତ ଖାଲି ଧଡ଼ ଧଡ଼ ହେଉଛି। ଏ ଯେଉଁ ମାଟି ରୋଡ଼, ଏ ଇଟା ରୋଡ଼ରେ ଗାଡ଼ିର ଅବସ୍ଥା ପୁରା ଧଡ଼ ଧଡ଼ ଗଡ଼ଗଡ଼ ହେଉଛି। ଦେଖିବା NH ଉପରେ ବ୍ଲକ୍ କରିବା। ଭାଇମାନେ, ବର୍ତ୍ତମାନ ପାଇଁ ଅଜନା ଏଠି ଆସି ପହଞ୍ଚିଗଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ ତ ମା ଆସୁନାହାନ୍ତି, ଭାଇ ଯାଇପାରୁନାହାନ୍ତି।
ମୁଁ ତ କଣ କରିବି, ଅଭାବ ଅନାଟନ ରହିକିରି ଏ କଲ ଗୁଡା ସବୁ ଧରି ପକେଇଛି।
ମା ଆସିଲେ ଯିବ।
ଯୋଉ ଭଳିଆ ଉଛନ କରୁଛନ୍ତି କଲ ବାଲା। ଆଉ ପୁରା ଆଲୋ ରହ, ଇଆଡେ କ୍ୟାମେରା ଲାଗିଛି 50 ଟଙ୍କା।
ଭାଉଜ ହେଇଛି। ଭାଉଜ, ଜୟ ଜଗନ୍ନାଥ। ଆଉ ଭାଇ, ଭାଉଜ ବହୁତ ବଢିଆ। ତମେ କଣ ଭାଉଜଙ୍କୁ ଭାଇକି ଏମିତି ଧକ୍କା ମାରିଲ ରୋଡ ମଝିରେ?
କଣ ବା?
ଭାଇ ଆଉ ଥରେ ବାହା ହେବେ ତ ସେଇଥିପାଇଁ।
ଇଏ ବା ଡବଲ ଆଜି ହଉଛି, ଆମେ ଯାଉଛୁ।
ହଁ।
ହଁ, ସେଇଆ ବୋଧେ ଆଉ। ଅଜନା ଭାଇ ଆଜି ବାହା ହେବେ ଡବଲ ଆଉ।
ଆଉ କଣ ଛିଣ୍ଡିଲାଟି ନା ଆହୁରି ଠିଆ ହେବାକୁ ପଡିବ? କାଉଳିଆ ମାଉଳିଆ ଆଉ ତ ଚାଚିବି ଗଲେ।
ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
One hour later.
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ଘଣ୍ଟାଟା ଅପେକ୍ଷା କଲା ପରେ ବାବୁ ଆମର ବାହାରିକି। ଭାଇ, ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।
ଆଉ ବାବୁ ବାହାରିଲେ, ଆଉ ଜଣେ ଭାଇ ସେଠି ଚୁଟି କଲର କରୁଛନ୍ତି। ଆଉ ମ୍ୟାଡାମ ତ ପୁରା ହିରୋଇନ ହେଇକି ଆଜି ଯାଉଛନ୍ତି। ଆଉ ହିରୋଇନ ହେଇକି ପୁରା ଯାଉଛନ୍ତି, ଚଷମା ଫସମା ମାରିକି ପୁରା ହିରୋଇନ ହେଇକି ଯାଉଛନ୍ତି। ଆଉ ଠିକ ଅଛି ଭାଇମାନେ, ଆମେ ଏବେ ବାହାରିଲୁ, ଯିବୁ କାଦୁଆ। ମାନେ ଆପଣମାନେ ଜାଣିଥିବେ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପଛ ଷ୍ଟପେଜ କାଦୁଆ ଚଣ୍ଡୀ ମନ୍ଦିରରେ ମ୍ୟାରେଜ ଚାଲିଛି। ଯିବା, କେମିତି କଣ ଆଜି ମ୍ୟାରେଜ ହଉଛି, ଏନ୍ଜୟ ହଉଛି, ଦେଖିବା। ଠିକ ଅଛି ଭାଇମାନେ, ଆଉ ଏବେ ଯାଉଛୁ। ଝିଅମାନେ ତ କିଏ ଯାଉନାହାନ୍ତି। ଝିଅ, ତମେ କାହିଁ ଯିବନି ଦି ଜଣ?
କାରଣ ଆମର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଭୋଜି ଖାଇବାକୁ ଇଚ୍ଛା ନାହିଁ ନା?
ଆକ୍ଚୁଆଲି ଆମର କାମ ଅଛି।
ଆଚ୍ଛା, କଣ କାମ? ରୋଷେଇ ବାସ କାମ?
ନା, ମୋର ଟିକେ ଅଙ୍ଗନବାଡି ମିଟିଂ ଅଛି।
ଆଚ୍ଛା।
ଆମେ ତ ଯାଉଛୁ, ଆଉ ଯାହା ତ ଖାଇବା ନେଇକି ଆସିବା।
ହଁ, ହଉ। ଆଉ ଜଣେ ଝିଅ
କୁର୍ତ୍ତି କାଢି ଦେଇଦେବୁ। ଏଇ ବିଜୁ ଭାଇ କଣ ଏମିତି ଗେଟ ଉପରେ?
ବିଜୁ ଭାଇ ବା ଆଜି କିଏ ବାହା ହବ କେଜାଣି?
କୁର୍ତ୍ତି ଅଛି।
ଠିକ ଅଛି, ଯିବା ଭାଇ, ଚାଲନ୍ତୁ ଯିବା।
A few minutes later.
ଭାଇମାନେ, ଆମେ ଆସିକି ଆମେ ଗୁଡ଼ିଆ ପୋଖରୀ ଛକରୁ ଆଗକୁ ଟିକେ ପଳେଇ ଆସିଛୁ। ଆଉ ଗଜରାଜରେ ଯୋଉ ବସିଛନ୍ତି, ଗୋଟେ ମୋବାଇଲର ଗ୍ଲାସଟା ଫାଟି ଯାଇଥିଲା, ଭାଇଙ୍କ ପାଖରେ ପକଉଛି। ଭାଇ, ଟିକେ ଗ୍ଲାସଟା ଭଲକି ପକା ହେଲା। ଆଁ, ଆଉ କଣ କରିବା, ଏଇ ଧନ୍ଦା କରିବା ନା କଣ କରିବା? ଏ ତ ଧନ୍ଦା ଗୋଟେ ଚାଲିଛି ଆଉ।
କରିବ ଆଉ ଆମ
ତମେ ବା ଘଣ୍ଟାଏ ପର୍ଯ୍ୟନ୍ତ ତମକୁ ୱେଟ୍ କରିକି ରହିଛି ନା ନାଇଁ? ହଁ ଓ ବାବୁ।
ଆଜ୍ଞା ସାର୍।
ଆଉ କେତେ ସମୟ ୱେଟ୍ କରିକି ରହିଛି?
ଘଣ୍ଟାଏ।
ଘଣ୍ଟାଏ। ତମେ କହିଲ 10:30ରେ ପୁରା ବାହାରିକି ଫାଇନ୍ ହେଇକି ଥିବେ। ଭାଇମାନେ, ଆମେ ଆଜି କାଦୁଆ ଛକରେ ପହଞ୍ଚିକି ଗାଡ଼ି ବୁଲେଇକି ଯାଉଛୁ, କାହିଁକିନା ଗୋଟେ ଫାର୍ମ ହାଉସ୍ ଭିତରେ ହେଉଛି। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଗୋଟେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ଅଛି ଫାର୍ମ ହାଉସ୍ ଭିତରେ ଗୋଟେ ଚଣ୍ଡୀ ମନ୍ଦିର, ସେ ମନ୍ଦିରକୁ ଯାଉଛୁ ନା କଣ? ଆଜି କ'ଣ ବାହାଘର କରିବ ତମେ ଆଜି? ଆଁ?
ବାହାଘର।
ଆଜି ବାହାଘର କରିବେ ସିଏ। କାହାର ବାହାଘର କରିବ?
ଭଣଜାର ବାହାଘର ହବ।
ଭଣଜାର ବାହାଘର ହବ, ଯାଉଛୁ। ଆଉ ଆଜିର ପାଣିପାଗଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଜି ଚିରିଂ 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 ହେଇଗଲା। ଏଇ ଆଗରୁ ଲେଫ୍ଟ ଆମେ କଟିବା। ମୁଁ ଆଗରୁ ଗୋଟେ ବ୍ଲଗ୍ କରିଥିଲି, ଏଠି ନିର୍ବନ୍ଧ ଚାଲିଥିଲା, ଏଠି ବ୍ଲଗ୍ କରିଥିଲି।
ଉଦ୍ୟାନ କୃଷି ନିର୍ଦ୍ଦେଶକ ପୁରୀ ସାକ୍ଷୀ ଗୋପାଳ। ଦେଖିକି ଧର। ଦେଖିପାରୁଥିବେ କେତେ ଗଛ ଫାର୍ମ ହାଉସ ନା, ନଡ଼ିଆ ଗଛ। ଆପଣମାନଙ୍କର ଦେଖ ନଡ଼ିଆ କେମିତି ଚାଷ ହେଇଛି ଗଛ। ଯାହାର ଚାରା ଦରକାର ଆପଣମାନେ ଆସିକି ଏଇଠୁ ନେଇପାରିବେ ନା ନଡ଼ିଆ ଚାରା ବା ସବୁ। ଦେଖିବ ନଡ଼ିଆ ଗଛ କେମିତି ଚାରା ସବୁ ପଡ଼ିଛି, ଦେଖିପାରୁଥିବେ କେତେ ଚାରା ଲାଗିଛି ଦେଖନ୍ତୁ। ନଡ଼ିଆ ସବୁ ଗଛ ଦେଖିପାରୁଥିବେ କେତେ ଗଛ ଲାଗିଛି। ଆପଣମାନେ ଏଠିକି ଆଜିକାଲି ରିଲ୍ସ ଭିଡ଼ିଓ କରିବେ, ରିଲ୍ସ ଭିଡ଼ିଓରେ ମଜା ପାଇଯିବେ। ରିଲ୍ସ ଭିଡ଼ିଓ ଯଦି କରିବେ, ପୋଖରୀଟା ଅଛି, କେତେ ସୁନ୍ଦର ଭିଉ ଏଇ ମନ୍ଦିରରେ ହବ, ଦେଖିପାରୁଥିବେ। ଆସିକି ପହଞ୍ଚିଗଲୁ। ବୁଝି ଯାଅ ଭାଇ, ଭାଇ ଯାଅ। ଭାଇମାନେ, ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ମୁଁ ଟିକେ ମାଆଙ୍କୁ ଦର୍ଶନ କରୁଛି, ଆପଣମାନଙ୍କୁ ଦେଖିବେ ଦର୍ଶନ। ମୁଣ୍ଡିଆ ଫୁଣ୍ଡିଆ ମାରିକି ଦର୍ଶନ କରିବା। ମା ଚଣ୍ଡୀ, ଚଣ୍ଡୀ ନା ଚଣ୍ଡୀ ଧରନ୍ତୁ, ଧରି କେମିତି ଆସିବ ହେଲା। କେମିତି ଆସିବ? ଆଉ ଭାଇମାନେ, ମୁଣ୍ଡିଆ ମାରିଲି, ମାଆଙ୍କୁ ଏବେ ଦର୍ଶନ କରୁଛି, ଆପଣମାନଙ୍କୁ ଦେଖିପାରିବେ। ଭିତରକୁ ଯାଉଛି, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ମା ବସିଛି, ମାଆଙ୍କର ସବୁ ପୂଜା ସାମଗ୍ରୀ ଥୁଆ ହେଇଛି। ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିଲା ପରେ। ଆଉ ଚଣ୍ଡୀ ତ ସିଏ ମଙ୍ଗଳା, ସିଏ ସବୁ କିଛି, ଆଉ ଚଣ୍ଡୀ। ଆଉ ମାନେ ଦେଖିପାରୁଥିବେ, ଆଉ ମାଛ ବି ଧୁଆ ହଉଛି ଭୋଜି ପାଇଁ। ଏଇଟା କ'ଣ ଭାଇ, ମାଛ କାଲିଆ ହବ ନା ବେସର ପାଇଁ?
ଏଇଟା ବେସର।
ଆଚ୍ଛା, କେତେ କିଲୋ ମାଛ ଆସିଛି?
ଏଇଟା 30 କିଲୋ।
ବେସର ପାଇଁ ଖାଲି?
ବେସର ପାଇଁ।
ଆଉ ମାଛ କାଲିଆ ପାଇଁ ଅଲଗା?
ନାଇଁ, ଆମର ଠାକୁରାଣୀ ପାଖରେ ତ ମା ପାଖରେ ଭୋଗ ହବ। ଆମର ବେସର ହେଇଯିବ, ଭୋଗ ହେଇଯିବ ଆଉ।
ଆଚ୍ଛା, ବାହାଘର କେତେବେଳକୁ ଷ୍ଟାର୍ଟ?
ବାହାଘର ଆଉ ଘଣ୍ଟା 2 ଘଣ୍ଟା ଗଲା ପରେ।
ଆଚ୍ଛା, ଆପଣ ପୁଅର କ'ଣ ହେବେ?
ମୁଁ ତାଙ୍କ ମାମୁଁ ହେବି।
ଆଚ୍ଛା, ଏ ପଦନା ଭାଇ ମାମୁଁ, ଏ ଯୋଉ ବିଜୁ ଭାଇ, ସାନ ଭାଇ ଆପଣ। ଆଚ୍ଛା, ଆଉ ଲାଗି ଯାଇଛନ୍ତି ଭାଇ ଆସି କାମରେ। ମାଛ ଦେଖିପାରୁଥିବେ ମୁଣ୍ଡ କେଡ଼େ ବଡ଼। ଭାଇମାନେ, ବର୍ତ୍ତମାନ ବି ମନ୍ଦିରରେ ଯେଉଁ ଚଣ୍ଡୀ ମନ୍ଦିର ଅଛି, ସେ ଚଣ୍ଡୀ ମନ୍ଦିରରେ ମୁଁ ବସିଛି। ଆଉ ସେ ତ ଆସିଛନ୍ତି, ମୁଁ ଭଡ଼ା ନେଇକି ଆସିଛି, ଆପଣମାନେ ଜାଣିଛନ୍ତି। ଆଉ ଏ ମନ୍ଦିର ଯେତେବେଳେ ଇଏ ନନା କହିବା କଥା, ନନା ଆସୁନାହାନ୍ତି, ନନା ଟିକେ ସେଟା ପଳେଇଲେ। ନନା ଏବେ ଆସୁଛନ୍ତି ଭିତରୁ। ମାନେ ନନା କହିବା କଥା ଯେ ଏ ମନ୍ଦିର କେତେ ବର୍ଷ ତାଙ୍କ ଅମଳ ଯାଇକି, ତାଙ୍କ ବାପା ଅମଳ, ତାଙ୍କ ଜେଜ ବାପା, ତାଙ୍କ ଜେଜ, କେତେ ଅମଳ ଗଲାଣି ସିଏ ବି ଜାଣିନାହାନ୍ତି ମନ୍ଦିର କେମିତି ହେଇଛି। ଆଉ ଏମିତି ହେଉଛି କଥା। ଏଠି ନନା କହିବା କଥା, ଯେତେବେଳେ ଏଇଟା ଜଙ୍ଗଲ ଥିଲା, ଏ ଟୋଟାଲି ଫାର୍ମ ହାଉସ୍ ପୁରା ଏ ଜଙ୍ଗଲ ଥିଲା, 300 ଏକର ଜାଗା କି ଅଧିକ ହବ, ଏଇଟା ପୁରା ଜଙ୍ଗଲ ଥିଲା। ଏଠି ବାଘ 52 ଏକର। ଆଚ୍ଛା, କେଉଁଟା କଣ?
145 ଏକର।
145, 145 ଏକର। ଆଚ୍ଛା, ଯାହା ବି ହଉ। ଆଉ ଭାଇ ଟିକେ ଧରିନାହାନ୍ତି। ଆଉ ନନା କହିବା କଥା କି ଏଠି ଯେତେବେଳେ ଜଙ୍ଗଲ ଥିଲା, ଜଙ୍ଗଲ ଥିଲା ଭିତରେ ଏଠି ବାଘ ରହୁଥିଲେ। ଆଉ ବାଘକୁ ଫାଷ୍ଟ ଚାଲିଛି, ବାଘକୁ ଫାଷ୍ଟ ଫୁଲ ପାଣି ଦେଲେ ମାଆଙ୍କୁ ଦର୍ଶନ କରିବେ। ନନା କ'ଣ ଟିକେ କହୁନ? ଆଜ୍ଞା, କେମିତି କଣ ବାଘ ଆପଣ ଦେଖିଛନ୍ତି?
ବାଘ ଥିଲା, ଫାର୍ମ ହବା ଭିତରେ
ଦିଟା ବାଘ ପୁରା ମାଆଙ୍କ ପାଖରେ ରୁହନ୍ତି।
ଗୋଟେ ମରି ପୁରୀ ରାଜା ମାରି ଦେଇଥିଲେ।
ପୁରୀ ରାଜା ମାରି ଦେଇଥିଲେ। ଆଚ୍ଛା।
ସେ ଭୁଲ ମାଗେ ଜରିମାନା ଦେଇ।
ଆଚ୍ଛା, ମାନେ ବାଘ ଆପଣ ପୁରା ଦେଖିଛନ୍ତି ନା? ଆସିବେ ଯେତେବେଳେ ପୂଜା କରିବାକୁ ଆସିଲା ପରେ ଆଗ ବାଘକୁ ଫୁଲ ପାଣି ଭୋଗ ଯାହା।
ସେ ଡେରି ହେଲା ମାନେ ଘର ଠିକି ପଳେଇବୁ।
ଆପଣଙ୍କ ଘର ଠିକି କେଡ଼େ କେଡ଼େ ବାଘ ଆପଣ?
ମହାବଳ।
ମହାବଳ ନା, ଯାହାର କ୍ଷତି କରେନି କିଛି। ମାନେ ଭାଇମାନେ ଦେଖ, ଗୋଟେ ଚଣ୍ଡୀ ମନ୍ଦିର ଆଜି କେତେ ଭୋଜି ଚାଲିଛି ଦେଖନ୍ତୁ। ଭାଇ ଟିକେ କ୍ୟାମେରା ଭାଇ ଟିକେ ବୁଲେଇ ଦେଲେ, ଦେଖନ୍ତୁ କେତେ ଭୋଜି ଆଜି ଗୋଟାଏ ଦିନରେ। ଏଇପଟେ ଆଜି ଗୋଟାଏ ଦିନରେ 4-5ଟା ଭୋଜି ଚାଲିଛି। ଏଠି ବି ଆପଣମାନେ ଚାହିଁଲେ ବାହାଘର, ନିର୍ବନ୍ଧଘର, ଜନ୍ମଦିନ ଯାହା ବି ହଉ କରିପାରିବେ। ନନା ଏଠି ମୁଖ୍ୟ ପୂଜକ ଅଛନ୍ତି ଆଉ ତାଙ୍କ ଟ୍ରଷ୍ଟ ବୋର୍ଡ଼ ଅଛି। ଆପଣ ଟ୍ରଷ୍ଟ ବୋର୍ଡ଼ରେ କଥା ହେବେ, ବେଶୀ ବି ପଇସା ନାହିଁ। ଆଉ ଏଠି ଗୋଟେ ମାଆଙ୍କ ପାଖରେ ଗୋଟେ ଭୋଜି କରିକି ଖାଇବା, ଆଉ ଗୋଟେ ବାହାଘର ହଉ ଯାହା ବି ହଉ କରିବେ, ତାର ମଜା ଅଲଗା। ଆଉ ମାଆର ଆଶୀର୍ବାଦ ଥିବ ମାନେ ଆପଣଙ୍କ କାମଟା ପୁରା ସକ୍ସେସ୍ ହେଇଯିବ। ଟିକେ ଖୁସି ଲାଗୁଛି। ନନା ଯେତେବେଳେ କହିଲେ କି ଏଠି ବାଘ ଥିଲା, ମାଆଙ୍କ ପାଖରେ ଯେତେବେଳେ ପୂଜା କରିବାକୁ ନନା ଆସନ୍ତି, ଟାଇମ୍ ଲେଟ୍ ହେଇଯିବ, ତାଙ୍କ ଘର ଟେକି ବାଘ ପଳେଇବ।
ଆଉ ପୁରୀ ଭିତରେ, ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଏମିତି ଜିନିଷ ଅଛି ବୋଲି ମୁଁ ଆଜ୍ଞା ବିଶ୍ୱାସ କରିପାରୁନି। ମାନେ ବାଘ ଥିଲେ, ଏ କେତେ ବର୍ଷ କଥା ନନା?
ଏଇଟା ଏକ ନା 55ରେ ଫାର୍ମ ହବ। 56, 57 ହେଲା, 58ରେ ବାଘ ମଲା।
58 ବାଘ ମଲା, ମାନେ 1958। ମାନେ ଜାଣନ୍ତା, 1958ରେ ବାଘ ମଲା।
ଜଙ୍ଗଲ କଟା ହେଲା, ସେ ମଲା।
ବଡ଼ ଜଙ୍ଗଲ ଥିଲା ନା?
ଜଙ୍ଗଲ ୟା ଭିତରେ କେହି ପଶନ୍ତି
କିଏ ପସନ୍ଦିନି। ଆଚ୍ଛା।
ମଣିଷ ଆଣିକିରି ଫୋପାଡ଼ି ଦେଲେ।
ଆ ଭିତରେ ଭାଇ ମାନେ ଆ ଭିତରେ ବି ସେତେବେଳେ ମାନେ ନନା କହୁଛନ୍ତି, ମଣିଷ ଯଦି ମାରିକି ଫୋପାଡ଼ି ଦବ ବି କିଏ ଜାଣିପାରନ୍ତିନି।
କେହି
ଆଉ ସେତେବେଳେ କଣ ଏମିତି ଯୁଗ ଥିଲା କହୁନ? ଏବେ ଯେମିତି ସୋସିଆଲ ମିଡିଆ ଯୁଗ, ମିଡିଆ ଫିଡିଆ, ସେତେବେଳେ କଣ ଥିଲା?
5ଟା ଟଙ୍କା ଯୋଗୁ ତୁମ ମାରିକିରି ଫୋପାଡ଼ି ଦେଇଯିବେ ଆଉ।
ମାନେ 5 ଟଙ୍କା ପାଇଁ ଜୀବନ ନେଇଯିବେ। ଏ ଏରିଆ ଏମିତି ଥିଲା। ଯାହା ସେ ମା କେତେ ଲୋକ ମାରିକି ମରିକି କେତେ ଲୋକ ଗଲଣି, ମା ସେମିତି ବଇଛି। ଖୁସି ଲାଗୁଛି ଆଉ ମା
ଉଠିବା ପାଇଁ ଲାଗିକିରି ହେଇଗଲା ଫାର୍ମ ଯେ ସରକାର ନଗେଇଲା ଉଠିବ ବୋଲି।
ଉଠେଇ ପାରିଲେନି।
ଆମକୁ ଚାକିରି ଦେଲାନି। ଆମ ମାଳି ପୋଷ୍ଟିଂରେ ଆମକୁ ଚାକିରି ଦେଲାନି। କହିଲା, ତମ ଠାକୁରାଣୀକୁ ଉଠେଇକି ନିଅ।
ନେଇପାରିଲେନି।
ସେତେବେଳେ ବାଘ ଥାଇ। ଆମକୁ ଲାଗେ ଆମେ ଉଠେଇଲେ ବଞ୍ଚିଲେ ସିନା ତମକୁ। ଆମେ ଟେକିକିରି ଆଇଲା ବେଳକୁ ଦୁଆର ମୁହଁ ସେ ତ ତଣ୍ଟି ଚିପି ଦେଇଥିବ। ଆଉ ଆମ ଚାକିରି କଣ କଣ କିଏ ସେ ଦେବ?
ଆଚ୍ଛା, ଉଠେଇ ପାରିଲେନି।
ଆମେ ତାକୁ ଉଠେଇ ପାରିବୁନି।
ଆଚ୍ଛା, ଉଠେଇ ପାରିଲେନି।
ଏଇଟା ଚୌଧୁରୀଙ୍କର ଥିଲା, ଏଇଟା ଭିଙ୍ଗାରପୁର ଚୌଧୁରୀ।
ଆଚ୍ଛା, ଯାଉ ଭାଇ, ଖୁସି ଲାଗୁଛି। ଏଠି ମାଙ୍କ ପାଖରେ ବାଘ ରୁହନ୍ତି ବୋଲି ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଆଗରୁ ଗୋଟେ ଥର ଆସିଛି।
ଯୋଉ ବୁଢ଼ାମାନଙ୍କୁ ଆପଣ ପଚାରିଦେବେ, ହଁ, ପ୍ରକୃତରେ ସେଠି ବାଘ ଥିଲେ, ସେ କହିବେ।
ଆଚ୍ଛା, ଆଉ ଆପଣ କଣ ମିଛ କହୁଛନ୍ତି? ଗୋଟେ ମାଙ୍କ ପାଖରେ ମିଛ କହିବେ? ସେ ମା ଚଣ୍ଡୀ। ହଉ, ଠିକ୍ ଅଛି ଭାଇମାନେ, ଦେଖିବା। ନନାଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଏବେ ଦେଖିବା ବାହାଘର କେତେବେଳକୁ ଷ୍ଟାର୍ଟ ହେଉଛି। ମୁଁ ତ ଭଡ଼ା ନେଇକି ଆସିଛି, କେତେବେଳକୁ କଣ ଷ୍ଟାର୍ଟ ହେଉଛି ଦେଖିବା। ନନା ହସୁଛନ୍ତି, ଟିକେ ମୋ ଉପରେ ଆଶୀର୍ବାଦ କରିଦିଅ।
One hour later.
ଭାଇମାନେ, ଆମେ ତ ତାଙ୍କ ଘରଟି ବସିଲୁ କେତେ ଘଣ୍ଟାଟା, ତାପରେ ଏଠି ଆସିକି ବସିବା କେତେ ସମୟ ହେଲା?
ଘଣ୍ଟାଏ।
ଘଣ୍ଟାଏ। ମାନେ ବାହାଘର ଗୋଟେ ଏମିତି ବାହାଘର, ମୁଁ ଆଜି ମାନେ ପୁଅ ଘରଠୁ ପୁଅ ପିଲାର ଆଗ ଆସିକି ପହଞ୍ଚିଗଲେଣି, ଝିଅ ପିଲାର ଆସିନାହାନ୍ତି। ଯାଉଛି ଫେରେ ମେନ୍ ରୋଡ଼ ଉପରକୁ। ଭାଇମାନେ, ଆମେ ଆସି ପହଞ୍ଚିଯାଇଛୁ କେଉଁଠି? କାଦୁଆ ବସ୍ ଷ୍ଟପ୍ରେ। ଆଉ ଦେଖିପାରୁଥିବେ ଆମ ଅଦନା ପୁରା ହିରୋ। ଆଉ ହିରୋ ଆଜି ହେଇକି ଆସିଛନ୍ତି। ଆଉ ହିରୋ ହେଇକି ଆସିଲା ପରେ ଆଉ ଗୋଟେ କଥା କ'ଣ ହେଲା, ଆଜି ଯେତେବେଳେ ବାହାଘର ପାର୍ଟିରେ ଆସିଛନ୍ତି, ସେ ଟିକେ ପାୱାର ପ୍ଲସ୍ ବି ନେଇଯାଇଛନ୍ତି। ଅଲରେଡ଼ି ନେଇଯାଇଛ ପାୱାର ପ୍ଲସ୍ ନା? ମାଆଙ୍କୁ ସିନ୍ଦୁର ମାରିଦେଇକି ଯାଇଛ। ସବୁ ତ ସେଇ ମା ଆଉ।
ସବୁ ସେଇ ତାରି ଖେଳ, ଆମ କିଛି ନାହିଁ।
ମାର ଇଚ୍ଛା ନଥିଲେ କିଛି ବି ହବନି ଆଜ୍ଞା। ଆଉ ଏଠି ସବୁ ବରଯାତ୍ରୀ ଆସି, ଏଠି ଆଗରେ ବସ୍ ଲାଗିଛି, ତାଙ୍କ ଲୋକ ସବୁ, ଏ ବାଜା ଭାଇମାନେ ସବୁ ବସିଛନ୍ତି। ଠିକ ଅଛି ଭାଇମାନେ, ଦେଖିବା କେତେବେଳକୁ ବରଯାତ୍ରୀ ଷ୍ଟାର୍ଟ ହଉଛନ୍ତି। କହିବୁ କହ, ଆରମ୍ଭ କର।
One hour later.
ଭାଇମାନେ, ବର୍ତ୍ତମାନ ବି ତାଙ୍କର ବାହାଘର ଚାଲିଛି। ମୁଁ ଆସିଲି ଏଠି ଖାଇବା ପାଇଁ। ଏଠି ଖାଇବା ବଢ଼ା ହେଲା। ନନା ଆମର ଖାଉଛନ୍ତି। ଆପଣ ତ ସେଇ ଥିଲେ। ଆପଣ ଖାଇସାରିଲେଣି ନା? ଖାଇସାରିଲେଣି? ଖାଇନାହାନ୍ତି? ଆପଣ ଖାଆନ୍ତି?
ଆଉ ଖିଆ ପିଆ।
ପୋଟଳ ଗୋଟେ ପିସ୍ ଦଉଛି, ଟେଷ୍ଟ କରିବା। ଗୋଟେ ପିସ୍, ଗୋଟେ।
ମାଙ୍କ ମନ୍ଦିରରେ ରହୁଛି ମାନେ ପ୍ରସାଦ ଭାତ। ଏଇଟା ହଉଛି ଆମର
ଗୋଟେ ଗୋଟେ ଜାବଳା।
ଆଉ ଏଠି ହଉଛି ଫେମସ୍ କ'ଣ କହିଲେ ଭାଇ ମାନେ, ଯୋଉ ଘାଣ୍ଟ ବେସର, ବେସରଟା ଏଠି ଫେମସ୍। ମାନେ ମାଙ୍କ ପାଖରେ ହେଲେ ବେସରଟା ହିଁ ହୁଏ। ଆଉ ଚିକେନ ମଟନ ହେଲେ ବାହାରେ ହବ, ମାଙ୍କ ପାଖରେ କେବଳ ବେସର, ମାଛ ବେସର। ଏଇଠି ସବୁ ଦେଇଦିଅ, ଦେଇଦିଅ। ବେସର ପଳେଇ ଆସିଲା। ଭାଇ ଆମର ବହୁତ, ଭାଇଙ୍କ ସହଯୋଗଟା ପୁରା ଅଲଗା ପ୍ରକାର। ଭାଇମାନେ, ବର୍ତ୍ତମାନ ପାଇଁ ଖାଇବାକୁ ବସିଲି। ଟେଷ୍ଟ କରିବା ମାଙ୍କ ପ୍ରସାଦ, ମା ଚଣ୍ଡୀଙ୍କ ପ୍ରସାଦ। ମାଛ ଦେଖିବା ତ ବେସରଟା ଭାଇମାନେ ବେସର ଭଳିଆ ହେଇଛି। ପୋଟଳ ଟିକେ ଟେଷ୍ଟ କରିବା। ସବୁ ରେଡ଼ି, ଖାଇବା ପୁରା ରେଡ଼ି। ଆଉ ଖାଇବା ପୁରା ସରିଲେ କ୍ଷୀରିଟା ଖିଆ ହବ। ମାଙ୍କ ପାଖରେ ହେଇଛି ମାନେ ମାଙ୍କ ପ୍ରସାଦ ପୁରା ନିଆରା। ଖାଇସାରିଲା ପରେ ଆପଣ ଭାଇମାନେ, ବର୍ତ୍ତମାନ ବି ଖାଇବା ସରିଗଲା ପରେ କ୍ଷୀରି ଆସିଲା। ଭାଇମାନେ, ଆମର ବର୍ତ୍ତମାନ ବି ମୁଁ ଖାଇ ଦେଇଛି। ଆଉ ଖାଇ ଦେଇକି ଆସିକି ବସ୍ ଭିତରେ ବସିଛି। ସେ ବସ୍ ଯେଉଁ ଆମର ବରଯାତ୍ରୀ ନେଇକି ଆସିଥିଲା, ସେ ବସ୍ ଭିତରେ ବସିଛି। ଆକ୍ଚୁଆଲି ଆଙ୍କର ଯେଉଁ ବାହାଘର ମୁଁ ଯାହା ଦେଖିଲି, ଏ ବାହାଘର ଝିଅକୁ ପୁଅ ନେଇ ଆସିଥିଲା। ନେଇ ଆସିଲା ଭିତରେ ତାଙ୍କର ଏ ଚଣ୍ଡୀ ମନ୍ଦିରରେ ବାହାଘର ହେଉଛି। ମୁଁ ସକାଳୁ ସକାଳୁ ଶୋଇଥିଲି। ମୋତେ ସେ ବିଜୁ ଭାଇ ଯିଏ ଆମର ମୋ ଗାଡ଼ିରେ ଗଜରାଜରେ ଆସିଲେ ବସିକି, ସିଏ ମୋତେ କହିଲେ କି ଗୋଟେ ବାହାଘର ଅଛି ଆଉ ଭଡ଼ା ନେଇକି ଯିବ। ମୁଁ ଆସିଲି, ଦେଖିଲା ବେଳକୁ ବାହାଘର 5ଟା ବାଜିଲାଣି, ତାଙ୍କର ଜିନିଷ ଆସିବାକୁ ନାହିଁ। ଯାଇଛନ୍ତି ଜିନିଷ ପୂଜା ସାମଗ୍ରୀ ଆଣିଲେ ବାହାଘର ହେବ ନା ପୁଅ। ଆଉ ଖାଇ ପିଇକି ଆସିକି ବସୁ, ଦେଖିବା କେତେବେଳକୁ ବାହାଘର ସରୁଛି। ଆଉ ଗାଡ଼ି ବାଲା ତ ଆସିଲେ ସେମିତି ଆଣ୍ଠେଇକି ପଡ଼ିବାକୁ ପଡ଼ିବ। ଆଉ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲେ ମୁଁ ତ ଆଣ୍ଠେଇ ପାରିବିନି। ଆଉ ଯାହା ମାଆଙ୍କ ପ୍ରସାଦ ଭଲ ହେଇଥିଲା, ଖାଇଦେଲି ବିନ୍ଦାସ, ଆଉ ଟେନସନ୍ ନାହିଁ। ବସିବା ଆଉ ଏବେ। ଆଉ ବୋଲ ବୋଲ ବୋଲେ ଭାଇମାନେ, ଶାଳୀ ଗୀତ ବୋଲୁଛି ଦେଖ। ଏଭଳିଆ ବାହାଘର ଜୀବନରେ ଦେଖିନା। ବୋଲୁନୁ, ବୋଲେ। ଇଏ କଣ ତମ ଝିଅ? ତମ ଝିଅ ସିଏ?
ଇଏ ମୋ ଭଉଣୀ।
ହଁ, ତମ ଭଉଣୀ, ଦି ଭଉଣୀ ନା? ଆଚ୍ଛା। ଆରେ କଣ ତମ ସିନ୍ଦୁର ଗୀତ କୁଆଡେ ଗଲା?
ଏଇ ପଦେ କଥା ତୋର ଟିକେ ମୁଁ ଗାଇଦେଲି, ତମେ ଗୀତଟା ବଜେଇବନି?
ନା, ବଜେଇବ ତମେ ଆଇଛ ବା, ଶାଳୀ ଆଇଛି।
ଗାଇବୁ ନା? ତୁ ତ ସିଙ୍ଗର ହେଇଗଲୁ। ଏ ମତେ
ଦିଅ 500 ଏକା, ମୁଁ ଆଜି ଗୋଟେ ଦିନ ପାଇଁ ଭାଇ ହେଇଯିବି ରେ। ଏ ଦି ହାତରେ, ଦି ହାତରେ, ଗୋଟେ ହାତରେ କଣ ଢାଳି ଦଉଛି ଦେଖୁନ। ଦି ହାତରେ ଦବ ନା?
ଏମିତି ଧରିକି ଦେ।
ଏ ମୁହଁକୁ ଏମିତି କଣ ମୋଡୁଛି ଦିଅ। ଶାଳୀ କଣ ମୁହଁ ମୋଡୁଛି? ଶଳା ହେଇଛି ଗୋଟେ ଦିନ ପାଇଁ, ସେ ହାଣ୍ଡି ଫାଣ୍ଡି ଆଉ ମୁହଁକୁ ଚଢିବନି। ତା ଉପରେ ଅଗ୍ନି ପଡିବ ପୁରା। ନନା, ଏଇଠି ଚତୁର୍ଥୀ କର୍ମ ସାରିଦବ। ନାଇଁ, କଣ ସେ କହୁଥିଲେ ବା ଏଇଠି ସାରିଦେବେ ବୋଲି, ଏଇଠି ସରିଯିବ। ତମେ ତାହେଲେ ଯିବ ସେଠିକି ହଜାର। ଦେଖ ଭାଇମାନେ, ଏ ପୁଅର ଶାଳୀ ମାନଙ୍କୁ ସବୁ ଦେଖ ବସିଛନ୍ତି। ଆଉ ଏଇଠି ଶାଳୀ ମାନେ ସବୁ, ଶାଳୀ ମାନଙ୍କୁ ଦେଖ। ଆଉ ଏଠି ବସିଛନ୍ତି ଆଉ ଗୋଟେ ଶାଳୀ, ସେଠି ଆଉ ଗୋଟେ ଶାଳୀ। ତମେ ଶାଳୀ କି? ଆଉ ସବୁ ଶାଶୁ ନଣନ୍ଦ। ଆଚ୍ଛା, ହଉ। ଆରେ ହୁଳହୁଳି ପକଉନ, କଣ ବଇଛ ଏଠି? ପକାଅ ହୁଳହୁଳି। ଶାଳୀ ପକେଇଲା ହୁଳହୁଳି, ଆଉ ଗୋଟେ ଶାଳୀ ସେଠି ଠିଆ ହେଇଛି। ପକଉନ ହୁଳହୁଳି, ପକା। ଆଉ ଟିକେ ଚୁପଟା କାଢ। ଆଉ ବାହାଘର ଏଠି ମଜା କରିକି ବାହା ହବ ନା ଆଉ।
ଆଉ ଯୋଉ ବାହାଘର ସରିଲା ପରେ ଯୋଉ ଏତକ ବୋହିବ ଯୋଉ।
ଆଉ ବୋହିବନି କଣ? ବୋହିବ ନା ଆଉ।
ସବୁ ସମାନ ଆମେ କରିଦେବା। ଆମେ ଅଛୁ, ଆମେ ସବୁ ଶାଳୀ କରିଦେବା। ଦେଢ଼ ଶାଶୁ ଯିଏ ଯାହା ହଉ। ଆଉ ଝିଅର ପୁଅର ବାପାକୁ ଦେଖ, ଝିଅର ବାପାକୁ। ଏ ଦେଢ଼ ଶାଶୁ ଦେଖ, କେଡ଼ିକି ଟିକେ ଛୁଆ, ଦେଢ଼ ଶାଶୁ, କେଡ଼ିକି ଟିକେ ଛୁଆ, ଦେଢ଼ ଶାଶୁ। ଆଉ ଜଣେ ଦେଖ, ତାଙ୍କର ଚାରିଟା ଛୁଆ।
ମୋର ବୟସ ହେଇଯାଇଛି ବା।
ଚାରିଟା ଛୁଆ, ଛଅଟା।
ଛଅଟା ଛୁଆ, ଚାରିଟା, ସେ ଦିଟା, ଛଅଟା।
ଏଇ ଭଗବାନ, ଏ ମା କଟକ ଚଣ୍ଡୀ, ତୁ ଏଠିକି ପଳେଇଆ। ଭାଇ, ଖୁସି ଅଛ ତ? ଭଉଣୀ, ଖୁସି ଅଛ ତ? ଆଡ଼େ ଟିକେ ଅନେଇ କୁହ। ଟୋଟାଲି ଓଡ଼ିଶାବାସୀ ଦେଖୁଛନ୍ତି ତମମାନଙ୍କୁ। ଆଡ଼େ ଟିକେ ଅନେଇ କୁହ। ଅଧା ନାଇଁ, ଆଉ ତମ ବାଜାଟା କୁଆଡ଼େ ଗଲା? ବାଜା କୁଆଡ଼େ ଗଲା? ବାଜା ଆଣ, ବାଜା ଆଣ।
One hour later.
ଭାଇ ଭଉଣୀମାନେ, ମୁଁ ଘରେ ଆସିକି ପହଞ୍ଚିଲି ଆଉ ବାହାଘର ସରିଲା। ସେଠୁ ଭୋଜି ଫୋଜି ଖିଆ ଖିଆ ହେଲା, ବାହାଘର ସରିଲା। ରାତି 8:30 ହେଇଗଲା। ମୁଁ ତ କ୍ୟାମେରା ଲାଇଟ୍ ନେଇନଥିଲି, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ଘରେ ଆସିକି ପହଞ୍ଚିଲି, ଅବିକା 10ଟା ହେଇଗଲା। ଅବିକା ଆସିକି ପହଞ୍ଚୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। Love you all.